ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ମର୍ଣ୍ଣିଂ ୱାକ୍ କରୁଥିଲି। ବହୁତ ଦିନରୁ ତ ଭିଡ଼ିଓ ଅପଲୋଡ଼ କରିନି, ଆଜି ଟିକେ ଭିଡ଼ିଓ ଅପଲୋଡ଼ କରିଥିଲି। ଟିକେ ବ୍ୟସ୍ତ ଭିତରେ ଆଉ କରିପାରୁନି। ଗୋଟେ କଥା ଖାଲି ଟିକେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯେତେବେଳେ ରୋଡ଼ରେ ଯାଉଥିବେ, ଯେମିତିକି ୱାନ୍ ୱେ ରୋଡ଼ ଏଇଟା, ଏମିତି ଏଇଟା ଯେମିତି ୱାନ୍ ୱେ ରୋଡ଼, ମାନେ ଏଇ ଗୋଟିଏ ରୋଡ଼ରେ ମଝିରେ ଆଉ ଡିଭାଇଡ଼ର ନାହିଁ। ଏଇଟାରେ ଆପ୍, ଏଇଟାରେ ଡାଉନ୍। ଯେତେବେଳେ କିଛି ବାମ ପଟେ ଧର ଏଇ ଆପ୍ ରୋଡ଼ରେ କିଛି ଅସୁବିଧା ହେଇଥିବ, ତ ଦେଖିଥିବେ ମାନେ ଗୋଟେ ସାଇଡ଼୍ ଗାଡ଼ି ରହିବ ନା, ତ ଆଗରେ କିଛି ପ୍ରୋବ୍ଲେମ୍ ଅଛି ମାନେ ସେଇ ଗୋଟିଏ ସାଇଡ଼୍ ଏପଟରୁ ବାଁ ପଟୁ ଯାଉଥିବା ଗାଡ଼ି ବାଁ ପଟେ ହିଁ ରଖିଦିଅନ୍ତୁ। ଡାହାଣ ପଟଟା ଫାଙ୍କା ଥିବ। କାହିଁକି ନା ଡାଉନ୍ ପାଇଁ, ସେପଟରୁ ଆସିବ ଗାଡ଼ି ପାଇଁ ଫାଙ୍କା ରୁହେ। କିନ୍ତୁ ବହୁତ ଲୋକ ଦେଖିବେ ଡାହାଣ ପଟେ ଫାଙ୍କା ଅଛି ତ ଡାହାଣ ପଟେ ପୁରେଇ ଦେବେ, କିନ୍ତୁ ସେପଟରୁ ଗୋଟେ ଗାଡ଼ି ଆସୁଥିବ, ଯାଇକି ତା ଆଗରେ ରଖିଦେବେ। ତାପରେ ଟୋଟାଲ୍ ରାସ୍ତାଟା ବ୍ଲକ୍। ତ ଏଇଟାରେ କ'ଣ ହେଲା, ମାନେ ଟୋଟାଲ୍ ରାସ୍ତାଟା ହିଁ ବ୍ଲକ୍ ହେଇଗଲା। କିନ୍ତୁ ସେଇ ବାମ ପଟେ ଲାଇନ୍ରେ ରହିକି, ଯେଉଁ ଆଗରେ ଦୁଇ ତିନିଟା ଗାଡ଼ି ଲାଇନ୍ରେ ଥିଲେ, ତାଙ୍କରି ପଛରେ ରହିକି ସେଇଠି ଧୀରେ ଧୀରେ ଯେଉଁଠି ପ୍ରୋବ୍ଲେମ୍ ହେଇଛି ସେଇଠୁ ଏପଟ ଗୋଟେ ଗାଡ଼ି, ସେପଟ ଗୋଟେ ଗାଡ଼ି, ଏପଟ ଗୋଟେ ଗାଡ଼ି, ସେପଟ ଗୋଟେ ଗାଡ଼ି, ଏମିତି ଯଦି ପାସ୍ ହୁଅନ୍ତା, ଆରାମସେ କ୍ଲିଅର୍ ହେଇଯାଏ ରାସ୍ତାଟା। ତାପରେ ସେ ଗାଡ଼ି କ'ଣ ଖରାପ ହେଇଛି ବା ରାସ୍ତା କ'ଣ ଖରାପ ହେଇଛି, ସେଇଠୁ ତା ପ୍ରୋବ୍ଲେମଟା ସଲ୍ଭ ହେଲା ପରେ ତାପରେ ଲାଇନ୍ ଆରାମସେ ଚାଲିବ। କିନ୍ତୁ ଏଇ ଯେଉଁ ଡାହାଣ ପଟେ ଗାଡ଼ି ପୁରେଇ ଦିଅନ୍ତି, ଟୋଟାଲ୍ ବ୍ଲକ୍। ମାନେ ଯେଉଁଠି 10 ମିନିଟ୍ରେ କ୍ଲିଅର୍ ହେବା କଥା, ସେଇଠି 2 ଘଣ୍ଟା ଲାଗିଯାଏ। ତେଣୁ ଦୟାକରି ଆପଣମାନେ ସମସ୍ତେ ଅନୁରୋଧ, ଏମିତି କରନ୍ତୁନି, ରୁଲ୍ରେ ଚାଲନ୍ତୁ। ଯେଉଁ ଟ୍ରାଫିକ୍ ରୁଲ୍ ଥାଏ ନା, ସେଇଟା କ'ଣ ପାଇଁ କରାହେଇଥାଏ ତାର ବି ମାନେ ଅଛି। ଏଇଥିପାଇଁ ବାମ ପଟେ ରହିଛନ୍ତି ନା, ସେ ବାମ ପଟେ ହିଁ ରୁହନ୍ତୁ। ଡାହାଣ ପଟେ ଫାଙ୍କା ଅଛି ମାନେ ତୁମ ପାଇଁ ନୁହେଁ, ସେଟା ସେପଟ ପାଇଁ। ଡାହାଣ ପଟ ସେଟା ଡାଉନ୍ ପାଇଁ ଫାଙ୍କା ରହିଛି। ବାମ ପଟ ବାଲା ବାମ ପଟେ ରୁହନ୍ତୁ, ଡାହାଣ ପଟ ବାଲା ଆସିବାକୁ ଦିଅନ୍ତୁ। ସିଏ ଆସିଲେ ହିଁ ତୁମେ ଯିବେ, ସେ ଆସିଲେ ହିଁ ଆପଣମାନେ ଯାଇପାରିବେ, ନହେଲେ ଯାଇପାରିବେନି। ବ୍ଲକ୍ ହେଇଗଲା କେମିତି ଯିବେ? ଦୟାକରି ଏଇ ନିୟମଟା ପାଳନ କରନ୍ତୁ। ଆଉ ଏକ୍ସରସାଇଜ୍ ତ ସବୁଦିନ କରୁଥିବେ ଆପଣମାନେ, ମୁଁ ବି କରୁଛି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ସୁସ୍ଥ ରହିବା ପାଇଁ ଏକ୍ସରସାଇଜ୍, ଯୋଗା କମ୍ ସେ କମ୍ 10 ମିନିଟ୍ ନିହାତି ଜରୁରୀ। ତ ଏତିକି କରନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଟିକେ ସବସ୍କ୍ରାଇବ୍ ବି କରନ୍ତୁ, ଭୁଲନ୍ତୁନି ଜମା। ଧନ୍ୟବାଦ।